ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆର୍ଆଇ ନିଯୁକ୍ତିକୁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ 586ଟି ଆର୍ଆଇ ପଦବୀ ପୂରଣ ପାଇଁ ଆପଣଙ୍କ ନୋଟିଫିକେସନ୍ ଆସିଛି। କେବେଠାରୁ ଆବେଦନ, କ'ଣ ରହିବ ଏଜୁକେସନ୍ ଏଲିଜିବିଲିଟି ଏବଂ ଏଜ୍ କ୍ରାଇଟେରିଆ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଜବ୍ ନ୍ୟୁଜ୍ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 586ଟି ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ ପଦବୀ ପାଇଁ ନୋଟିଫିକେସନ୍ ଆସିଛି। ଏହାର ଅନଲାଇନ୍ ଆବେଦନ ଆପଣଙ୍କର ଜୁନ୍ 24ରୁ ଆରମ୍ଭ ହେବ ଏବଂ ଏହାର ଆବେଦନର ଶେଷ ତାରିଖ ରହିବ 23 ଜୁଲାଇ 2021। ଏବଂ ଆପଣଙ୍କର ଅନଲାଇନ୍ ଫି ଡିପୋଜିଟ୍ କରିବେ କେବେ ନା ଆପଣଙ୍କର 24 ଜୁଲାଇରୁ 23 ଜୁଲାଇ ମଧ୍ୟରେ ଆପଣଙ୍କର ଫି ଡିପୋଜିଟ୍ କରିବେ ଏବଂ 24 ଜୁନ୍ରୁ ଆପଣଙ୍କର 30 ଜୁଲାଇ ମଧ୍ୟରେ ନିଜର ଆପ୍ଲିକେସନ୍ ଫର୍ମକୁ ଆପଣ ଡିପୋଜିଟ୍ କରିବେ, ଯେଉଁଟାକି ଆପଣଙ୍କର ଗାଇଡ଼ଲାଇନ୍ ରହୁଛି। ଏହା ସହିତ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ଏଜ୍, ଏହା ସହିତ ଅନ୍ୟାନ୍ୟ ଯେଉଁ ଟର୍ମ କଣ୍ଡିସନ୍ ଏପର୍ଯ୍ୟନ୍ତ ୱେବସାଇଟ୍ରେ ଆଭେଲେବୁଲ୍ ହେଇନାହିଁ, ଯାହାକି ବର୍ତ୍ତମାନ ସମୟରେ କେବଳ ଏତିକି ନୋଟିଫିକେସନ୍ ରହିଛି ଏବଂ ଆସନ୍ତା 2ରୁ 3 ଦିନ ମଧ୍ୟରେ ସମସ୍ତ କ୍ରାଇଟେରିଆ ଆସିଯିବ। ସେତେବେଳେ ଆମେ ଡିଟେଲ୍ସ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଆର୍ଆଇ ପଦବୀ ପାଇଁ କେବଳ ବ୍ୟାଚଲର ଡିଗ୍ରୀ, ଯେଉଁମାନେ +3, ଆପଣ ବିଏ ହେଉ, ବିଏସ୍ସି ହେଉ, ଆପଣଙ୍କର ବିକମ୍ ହେଉ କିମ୍ବା ଆପଣଙ୍କର ବିସିଏ ହେଉ ବା ଆପଣଙ୍କର ବ୍ୟାଚଲର ଡିଗ୍ରୀ, ଯେକୌଣସି ବ୍ୟାଚଲର ଡିଗ୍ରୀ କରିଥିବେ, ଆପଣମାନେ ଆର୍ଆଇ ପଦବୀ ପାଇଁ ଏଲିଜିବୁଲ୍ ହେଇପାରିବେ। ଦେଖ, ବର୍ତ୍ତମାନ ସମୟରେ ଏହା ରହୁଛି ସର୍ଟ ନୋଟିଫିକେସନ୍ ଏବଂ ଆପଣଙ୍କର ଯେତେବେଳେ ପୁରା ଡିଟେଲ୍ସ ନୋଟିଫିକେସନ୍ ଆସିବ, ସେତେବେଳେ ଆମେ ପୁରା ଡିଟେଲ୍ସ ଆଲୋଚନା କରିବା। ଏଇ ଯେଉଁ ନୋଟିଫିକେସନ୍ଟି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ର ପାଇପାରିବେ। ଯାଇକି ଭିଜିଟ୍ କଲେ ଆପଣଙ୍କୁ ମିଳିଯିବ ଏହାର ପିଡିଏଫ୍। ବର୍ତ୍ତମାନ ସମୟରେ ଏ ଭିଡ଼ିଓକୁ ଏଇଠୁ ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।